ଯଦିଓ ସ୍ଥାନୀୟ ପରିବହନକୁ ଅନେକ ଲୋକ କେବଳ ସୁବିଧାର କାରକ ଭାବରେ ଦେଖନ୍ତି, ଏହା ଏକ ସାଧିକ ଗେମ୍ ଚେଞ୍ଜରରେ ପରିଣତ ହୋଇପାରେ, ଯାହା ସମଗ୍ର ରାଜ୍ୟର ସାମାଜିକ ତଥା ଆର୍ଥିକ ପ୍ରଗତିକୁ ବ୍ୟାପକ ଭାବରେ ପ୍ରଭାବିତ କରିପାରେ। ଏବଂ ଏଲ୍ଏସିଏମ୍ଆଇ ସହିତ ଓଡ଼ିଶା ପାଇଁ ଠିକ୍ ସେମିତି ପରିସ୍ଥିତି ସୃଷ୍ଟି ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ଶ୍ରୀ ନବୀନ ପଟ୍ଟନାୟକଙ୍କ ଅନନ୍ୟ ଶାସନ ମନ୍ତ୍ର 5T Location Accessible Multimodal Initiative ବା ଏଲ୍ସିସିଏମ୍ଆଇ ରାଜ୍ୟ ଇତିହାସରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହି ଆଧୁନିକ ଉଚ୍ଚସ୍ତରୀୟ ବାତାନୁକୂଳିତ ଜାହାଜ ସହିତ ସରକାର ଏହାର ନାଗରିକମାନଙ୍କୁ ଏକ ସ୍ଥାନୀୟ ପରିବହନ ବିକଳ୍ପ ପ୍ରଦାନ କରୁଛନ୍ତି, ଯେଉଁଥିରେ ସବୁଠାରୁ ଗରିବ ବର୍ଗ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁଠାରେ ଏପରି କୌଣସି ବିକଳ୍ପ ନଥିଲା। ଏଲ୍ଏସିଏମ୍ଆଇ ବସ୍ ସେବା ଏକ ବିସ୍ତୃତ ଯୋଜନା, ଯାହା ସମସ୍ତ ଗ୍ରାମ ପଞ୍ଚାୟତକୁ ନିଜ ନିଜ ବ୍ଲକ ମୁଖ୍ୟାଳୟ ଓ ସମସ୍ତ ବ୍ଲକ ମୁଖ୍ୟାଳୟକୁ ସେମାନଙ୍କ ଜିଲ୍ଲା ସଦର ମହକୁମା ସହିତ ଏବଂ ସେହି ଜିଲ୍ଲାର ଅର୍ଥନୈତିକ, ଶିକ୍ଷାଗତ ଏବଂ ବ୍ୟବସାୟିକ କେନ୍ଦ୍ର ସହିତ ସଂଯୋଗ କରୁଛି। ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ନାମକ ଏକ ସ୍ୱତନ୍ତ୍ର ବସ୍ ସେବା ମାଧ୍ୟମରେ ଜିଲ୍ଲା ସଦର ମହକୁମାକୁ ଭୁବନେଶ୍ୱର ଦେଇ ପୁରୀକୁ ସଂଯୋଗ କରାଯାଉଛି। ଏଲ୍ଏସିସିଏମ୍ଆଇ କେବଳ ଏକ ପରିବହନ ବ୍ୟବସ୍ଥା ନୁହେଁ, ଏହା ବାସ୍ତବରେ କ୍ଷୁଦ୍ର ଏବଂ ନାମମାତ୍ର କୃଷକ ଉତ୍ପାଦକମାନଙ୍କୁ ସେମାନଙ୍କ ଉତ୍ପାଦିତ ଦ୍ରବ୍ୟକୁ ଶୀଘ୍ର ନିକଟସ୍ଥ ବଜାର ଏବଂ ମଣ୍ଡିକୁ ପରିବହନ କରିବାରେ ସୁବିଧା ପ୍ରଦାନ କରେ, ଯାହାଫଳରେ ସେମାନଙ୍କର ମାର୍ଜିନ୍ ବୃଦ୍ଧି ପାଇଥାଏ। ଏହା ବ୍ୟତୀତ ଏଲ୍ଏସିଏମ୍ଆଇ ଲୋକଙ୍କୁ ଜୀବିକା ସୁଯୋଗ, ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଶିକ୍ଷାନୁଷ୍ଠାନ ସହିତ, ପରିବାରକୁ ଚିକିତ୍ସା ସୁବିଧା ସହିତ ଇତ୍ୟାଦି ସହିତ ଯୋଡ଼ିଥାଏ। ମହିଳା ସଶକ୍ତିକରଣକୁ ମଧ୍ୟ ଏଲ୍ଏସିଏମ୍ଆଇ ପ୍ରାଥମିକତା ଦେଇଥାଏ। ଲିଙ୍ଗଗତ ସମାନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହା ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ବିଭିନ୍ନ ଉପାୟରେ ନିୟୋଜିତ କରିଥାଏ। ଅର୍ଥନୈତିକ ଦୃଷ୍ଟିରୁ ଦୁର୍ବଳ ବର୍ଗଙ୍କୁ ଦୃଷ୍ଟିରେ ରଖି ସରକାର ଏଲ୍ଏସିସିଏମ୍ଆଇ ପାଇଁ ଟିକେଟ୍ ମୂଲ୍ୟ ହ୍ରାସ କରିଛନ୍ତି। ବିଶେଷ କରି ପଞ୍ଚାୟତରୁ ବ୍ଲକ ସଦର ମହକୁମାକୁ ଓ ଫେରିବା ପାଇଁ ଯାତ୍ରା କରୁଥିବା ମହିଳାଙ୍କ ପାଇଁ ଟିକେଟ୍ ମୂଲ୍ୟ ମାତ୍ର 5 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହାର କାର୍ଯ୍ୟ ପରିସରକୁ ବିସ୍ତାର କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଘରୋଇ ଅଂଶଗ୍ରହଣକୁ ପ୍ରୋତ୍ସାହିତ କରୁଛନ୍ତି। ଏଲ୍ସିସିଏମ୍ଆଇ ଯୋଜନାକୁ 10 ବର୍ଷ ପାଇଁ ମଞ୍ଜୁର କରାଯାଇଛି, ଯେଉଁଥିରେ ଅବଧି ବୃଦ୍ଧି ପାଇଁ ଏକ ଧାରା ରହିଛି। କାର୍ଯ୍ୟର ପ୍ରଥମ 3 ବର୍ଷ ପାଇଁ, ଅର୍ଥାତ୍ 2023-24ରୁ 2025-26 ପର୍ଯ୍ୟନ୍ତ 3178 କୋଟି ଟଙ୍କାର ବଜେଟ୍ ଧାର୍ଯ୍ୟ କରାଯାଇଛି। ସଂକ୍ଷିପ୍ତରେ କହିବାକୁ ଗଲେ, ଏଲ୍ଏସିଏମ୍ଆଇ ଆଜି ଓଡ଼ିଶାବାସୀଙ୍କ ପାଇଁ ଏକ ପ୍ରକୃତ ଭରସାଯୋଗ୍ୟ, ସୁବିଧାଜନକ, ଆରାମଦାୟକ, ସୁରକ୍ଷିତ ଏବଂ ସୁଲଭ ପରିବହନ ମାଧ୍ୟମରେ ପ୍ରତିନିଧିତ୍ୱ କରୁଛି, ଯେଉଁଥିରେ କେବଳ ସେମାନଙ୍କ ଜୀବନ ନୁହେଁ, ବରଂ ସମଗ୍ର ରାଜ୍ୟର ଭାଗ୍ୟ ବଦଳାଇବାରେ ପ୍ରତିଶ୍ରୁତି ରହିଛି। ହାଇଲାଇଟ୍ ଦିଗ: ନିର୍ଭରଶୀଳତା ଅର୍ଥାତ୍ ସମ୍ପାଦନ। ପ୍ରତ୍ୟେକ ଦିନ ସକାଳେ ନିର୍ଦ୍ଧାରିତ ସମୟରେ ପୂର୍ଣ୍ଣ ନିର୍ଦ୍ଧାରିତ ପଞ୍ଚାୟତରୁ ଯିବା ପାଇଁ ବସ୍ଗୁଡ଼ିକ ପ୍ରସ୍ତୁତ ରହିଛି। ଏହା କେବଳ ଏକ ଉଦ୍ୟୋଗୀ ପରିବହନ ବିକଳ୍ପ ନୁହେଁ, ବରଂ ପ୍ରାୟ ସବୁ ବର୍ଗର ଲୋକଙ୍କ ପାଇଁ ଅନେକ ଦ୍ୱାର ଖୋଲିଥାଏ। ଯେତେବେଳେ ଆପଣ ଜାଣନ୍ତି ଯେ ପ୍ରକୃତରେ ଏକ ନିର୍ଭରଯୋଗ୍ୟ ସେବା ପ୍ରସ୍ତୁତ ହୋଇଛି ଏବଂ ଆପଣଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହନ କରିବାକୁ ଅପେକ୍ଷା କରିଛି, ସେତେବେଳେ ଆପଣ ନିଜ ପାଇଁ ଏବଂ ଆପଣଙ୍କ ନିକଟ ସମ୍ପର୍କୀୟଙ୍କ ପାଇଁ ଜିନିଷଗୁଡ଼ିକର ଯୋଜନା କରିପାରିବେ। ଆକ୍ସେସିବିଲିଟି: ଏହା ମୂଳତଃ ଆପଣଙ୍କୁ ଜୀବନର ଅଗଣିତ ସୁଯୋଗ ପ୍ରଦାନ କରିଥାଏ ଏବଂ ସଂଯୋଗ କରିଥାଏ, ବିଶେଷ କରି ଜୀବନର ପ୍ରକୃତ ଗୁରୁତ୍ୱପୂର୍ଣ୍ଣ ଜିନିଷଗୁଡ଼ିକ ସହିତ। ଏହା ପିଲାମାନଙ୍କୁ ଶିକ୍ଷାର ସୁଯୋଗ, ଯୁବକମାନଙ୍କୁ ରୋଜଗାର ସୁଯୋଗ, କ୍ଷୁଦ୍ର କୃଷକ ଏବଂ ସ୍ଥାନୀୟ କାରିଗରମାନଙ୍କୁ ଉନ୍ନତ ବ୍ୟବସାୟ ସୁଯୋଗ, ଲୋକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ସୁବିଧା, ସ୍ୱାଧୀନତା ଏବଂ ଅନୁସନ୍ଧାନ ପାଇଁ କଠିନ ଅଞ୍ଚଳ ଇତ୍ୟାଦି ସହିତ ଯୋଡ଼ିଥାଏ। ସାମର୍ଥ୍ୟ: ଶସ୍ତା ପରିବହନ ବିକଳ୍ପ ନିଜ ପାଇଁ ଏବଂ ପରିବାର ପାଇଁ ଅର୍ଥ ସଞ୍ଚୟ କରିବାର ଏକ ନିଶ୍ଚିତ ଉପାୟ ଦିଏ। ତାହା ଏହା ଏକ ଅତିରିକ୍ତ ରୋଜଗାରର ଉତ୍ସ ଭଳି ଭଲ। ନିରାପତ୍ତା। ଲକ୍ଷ୍ମୀ ବସ୍ରେ ଯାତ୍ରା କରୁଥିବା ଜଣେ ମହିଳାମାନେ, ବିଶେଷ କରି ଛୋଟ ପିଲା ଏବଂ କଲେଜ ସ୍କୁଲ ଯାଉଥିବା ଯୁବକ ଏବଂ ପିଲାମାନେ ଏବେ ଏକ ସୁରକ୍ଷିତ ପରିବେଶରେ ଯାତ୍ରା କରିପାରିବେ। ସେମାନଙ୍କ ପିତାମାତା ଏବଂ ବୟସ୍କମାନେ ଆରାମରେ ଯାତ୍ରା କରିପାରିବେ। ଆରାମ। ପୁରୁଣା ଶୈଳୀ ନୁହେଁ, ଆଧୁନିକ ସ୍ପେସିଫିକେସନ ଅନୁଯାୟୀ ପ୍ରସ୍ତୁତ ନୂଆ ବସ୍ ଆରାମଦାୟକ ବସିବା, ପ୍ରଭାବଶାଳୀ ଏୟାର କଣ୍ଡିସନିଂ, ପ୍ରାଥମିକ ଚିକିତ୍ସା କିଟ୍ ଇତ୍ୟାଦି। ଭାରତରେ ଏକ ଉଚ୍ଚସ୍ତରୀୟ ଆମଦାନୀ ପରିବହନ ବିକଳ୍ପରେ ଜଣେ ବ୍ୟକ୍ତି ଯାହା ଦେଖନ୍ତି, ତାହା ଲକ୍ଷ୍ମୀରେ ଅଛି। ଏଲସିସିଏମଆଇ ଅର୍ଥାତ୍ ଲକ୍ଷ୍ମୀ ନାମରେ ଉଚ୍ଚାରଣ।
ସମସ୍ତଙ୍କୁ ନମସ୍କାର। ଆଜିର ଏ ଲକ୍ଷ୍ମୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଭାବନ୍ତୁ ନାହିଁ ଆପଣ ଜଣେ କଣ୍ଡକ୍ଟର କିମ୍ବା ଜଣେ ଡ୍ରାଇଭର କିମ୍ବା ସୁପରଭାଇଜର ବୋଲିକି ଆପଣମାନେ ଭାବନ୍ତୁ ନାହିଁ। ଓଡ଼ିଶା ରୂପାନ୍ତରୀକରଣରେ ଆପଣମାନଙ୍କର ବହୁତ ବଡ଼ ଭୂମିକା ରହୁଛି। ଆପଣମାନଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, ଆପଣମାନେ ନୂଆ ଓଡ଼ିଶାର ସାରଥୀ ହେଇକି ଆପଣମାନେ ଆପଣଙ୍କର କାମଟାକୁ ତୁଲେଇବେ।
Bureau report, R voice.